ଗେଲିମାକୁ ଆମେ ନବାନି। ବାଏ। ଆମର ସମସ୍ତେ ବସିକି ଭାତ ଖାଉଛନ୍ତି ଆଉ ମୁଁ ଏଇଠି ନା ଗେଲିମା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୁଢ଼ୀ ମା ଆମର ଏଠି ଖରାରେ ଶୋଇଛି ଆଉ ବାପା ବୋଉ ଆମର ଏଠି କାମ କରୁଛନ୍ତି। ତ ଏଗୁଡ଼ା ସବୁ ଆଣିକି ରଖୁଛନ୍ତି। ହଁ, ସୁଦଶା ବ୍ରତ ଅଛି, ଏଗୁଡ଼ା କାହିଁକି ଉପାଡ଼ି ଦେଉଛ? ଥାଉ। କେତେ ଜଣ ପରା ଅଛି ନାହିଁ। ତ ମୁଁ ଯିବି ଏବେ ମାର୍କେଟ ଚିକେନ୍ ଆଣିବା ପାଇଁ। ବ୍ୟାଗ୍ ନେଇକି ଚାଲିଛି। ଆଉ ଗେଲିମା, ତୁ ସେଇଠି ଏକଲା ବଇଛୁ ନା ଲୋ? କାହିଁକି ଲୋ, କାହିଁକି ଏଠି ବଇଛୁ? ଗେଲିମା ମୋର ଏଠି ବସି ଖେଳୁଛୁ। ହଁ ନା ଗେଲିମା, ଖେଳୁଛୁ? କାହିଁକି ଲୋ? ଚ ରାଗି ଯାଇଛୁ ଗେଲିମା? ତୁ ରାଗି ଯାଇଛୁ? ହଁ ନା, ରାଗି ନାହିଁ। ଗେଲିମା, ରାଗିଛୁ ନା ତୁ? I କାକି ଆମର ଦାନ୍ତ ଘଷୁଛୁ ଆଉ କଟିଲେ ଏଠି ନା। ତତେ ଦେଖିବି ନା? ହଉ ହଉ ହଉ, ସେ କହୁଛି ମୋତେ ଖାଲି ଦେଖା, ଆଉ କାହାକୁ ଦେଖାନି। ହଁ, ତତେ ଦେଖେଇଛି ଲୋ, ଆଉ କାହାକୁ ଦେଖେଇନି। କାକି ଆମର ସେଠି ଦାନ୍ତ ଘଷୁଛୁ, ଖାଲି କହୁଛି ମୋତେ ଦେଖା, ଆଉ କାହାକୁ ଦେଖା। ନାନାକୁ ଡାକ, ସୁମି ନାନାକୁ। ନାନା ଆ ଯିବା କ। ନାନା ସେପଟେ ଯାଇଛି ନା? ନାନା ହଁ ନା, ମିଛ କଥା କହୁଛୁ। ଯା ଯା, ଡାକି ଆଣିବୁ ଯା ନାନାକୁ। ତା ଘର ଅଛି, ଯା ଡାକି ଆଣ ନାନାକୁ। ତ ସୁମିର ମୋର ଯିବା ଆମେ ମାର୍କେଟ। ଡାକ ଡାକ, ନାନାକୁ ଡାକ। ବାଏ। ଗେଲିମାକୁ ଆମେ ନବାନି, ଆମେ ପଳେଇବା ମାର୍କେଟ। ବାଏ। ସୁମିର ମୋର ଆମେ ଯିବା ମାର୍କେଟ। ଗେଲିମାକୁ ନବାନି ତତେ, ଆମେ ଆସି। ହଁ ହଁ, ନା ଆ ପା ନୁହେଁ, ରବେ ବସେ ବୋଲକି। ଚାଲ ଚାଲ। ହଁ ଗେଲିମା, ବାଏ ବାଏ ବାଏ। ଆମେ ଚାଲିଲୁ ମାର୍କେଟ। ବୋଉ ଆମର ଏଠି ମସଲା କାଟୁଛନ୍ତି ଆଉ ଭାତ ବି ଆମର ବସେଇ ଦେଲେଣି। ମୁଁ କହିକି ଯାଇଥିଲି ଜଲ୍ଦି ଭାତ ବସେଇଦେବ, କାହିଁକିନା କଟିଲି ଦେହ ଖରାପ ନା, ସେ ଜଲ୍ଦି ଖାଉଛି, ତ ସେଥିପାଇଁ ଜଲ୍ଦି ଆମର ଭାତ ବସା ହେଇଛି। ତଥାପି ଏବେ 10ଟା ହେଇଗଲାଣି। ବୋଉ ଆମର ଏଠି ଭାତ ବସେଇଛନ୍ତି, ବୁଢ଼ୀ ଆମର ସେଠି ଖରାରେ ଶୋଇଛି ଆଉ ବାପା ଆମର ସେଠି ଝଟା କୁଟଉଛନ୍ତି। ବାପା ଆମର ଏଠି ଝଟା କୁଟଉଛନ୍ତି। ଆଉ ଏଠି ତ ଭାତ ବସିଛି, ବୋଉ ଆମର ମସଲା ଛଡ଼ଉଛନ୍ତି। ମୁଁ ଏବେ ଚିକେନ୍ କାଟିମି। ଏଠି ବେଲା ଆଣିକି ରଖିଦେଇଛନ୍ତି, ରଖିଦେଇଛି। ଆଉ ବୋଉ ଆମର ମସଲା ଛଡ଼େଇ ସାରିଲେଣି, ମୁଁ ଏବେ ଚିକେନ୍ କାଟିବି। ଏଠି ମୋର ଚିକେନ୍ ରଖିଛି, ଦେଖନ୍ତୁ, ଆଣିକି କାଟିବି। ଆଉ ତ ମୁଁ ଯାଏ ଚିକେନ୍ କାଟିଦିଏ। ଗେଲିମା ଆମର ସେପାର ଅଛି, କାକି ଘର ପାର। ଆଉ ଚିକେନ୍ କାଟି କୁଟା ଦିଏ, ତାପରେ ଭାତ ବି ହେଇଗଲାଣି, ଫୁଟିଲାଣି, ଭାତ ହେଇଗଲାଣି, ତାପରେ ରୋଷେଇ କରିମି। ଆଉ ଗେଲିମା ଆମର ସେଠି ଖେଳୁଛି ତା ଖେଳନାର। ଏ ସବୁ ଢାଳିଦେଲା ତଳେ, ତଳେ ଢାଳିଦେଲୁ ସବୁ କାହିଁକି? ବୋଉ ବସିକି ତାକୁ ଖେଳଉଛନ୍ତି ଆଉ ମୁଁ ଏଠି ବସିକି ମସଲା କଷୁଛି। କେତେ ଦିନ ପରେ ଆମର ଚିକେନ୍ ହେଲା। ମସଲା କଷା ଚାଲିଛି। ଏଠି ଚିକେନ୍ ରଖିଦେଇଛି ଆଉ ଏଠି ଆଳୁ ଭାଜିକି ରଖିଦେଇଛି। ଗେଲିମା ଆମର ସେଠି ଖେଳୁଛୁ ନା? ଗେଲିମା, ତୁ ଖେଳୁଛୁ ନା? ଖେଳୁଛୁ? ହଉ, ଖେଳି ପକା। ମୁଁ ରାନ୍ଧିନେ ତୁ ଖାଇବୁ। ହଁ, ମୁଁ ଚିଚି ରାନ୍ଧିଦିଏ, ତୁ ଖାଇବୁ ନା କିସ? ସେ ଚିଚି ଖାଇବୁ ନା ତୁ କିସ? ଏଇନା ଆଣ୍ଠଉଛୁ ନା ସେଇଟାକୁ ଦଉଛୁ? ହେଇ, ସେଟା ସକ୍ସ ନୁହେଁ। ଦେଇ ଗୁଡ଼ ଗଳେଇ ଦେଲା। ଆଉ ଗୋଟେ କହୁଛୁ, ଆଉ ଗୋଟେ କାଇଁ? କାଇଁ ଆଉ ଗୋଟେ କାଇଁ?
ମୁଁ ଏଠି ମସଲା କଷୁଛି ଆଉ ବାପା ତ ଆମର କାଠ କୁଟଉଛନ୍ତି, ସେ ଝାଟିଆ ଗୁଡ଼ାକ। ତ କାଲି ଆମର ଛୋଟିଆ ଫିଷ୍ଟିଟେ ଥିଲା, ଆଉ ଆଜି ବି କହିଦେବେ ଆମର ଫିଷ୍ଟି ଭଳିଆ। ଆଉ ସୁମି କଟିଲି, ଆମେ ସମସ୍ତେ ଏପାର ଖାଇବା। ଆଉ କକା ଯେହେତୁ ଲେଟ୍ରେ ଆସୁଛନ୍ତି, ତ ସେଥିପାଇଁ କାକି କି କକା ନାଗି ତରକାରୀ ଦେଇ ଆସିଲେ କାକି ତାର କକା ସାଙ୍ଗରେ ଖାଇବ, ଆଉ କକା ଏକଲା ଖାଇବେ ନା। ତ ସେଥିପାଇଁ କକା କାକି ତାଙ୍କର ସେଠି ଖାଇବା ଆଉ ସମସ୍ତେ ଆମେ ଏଠି ଖାଇବୁ। ଆଉ କହିଦେବେ ନା ଆଜି ବି ଗୋଟେ ଫିଷ୍ଟି, ଆମର ସବୁଦିନ ଫିଷ୍ଟି। ଆମର ସାଙ୍ଗ ହେଇକି ଖାଇଲା ମାନେ ଆମର ଫିଷ୍ଟି। ଆଉ ମୋର ଗୋଟେ ଇଚ୍ଛା ଅଛି, ମୁଁ ମାନେ ଥରେ 2 କିଲୋ କି 2.5 କିଲୋ ଚିକେନ୍ ଆଣିବି ଆଉ ପକୋଡ଼ା ବନେଇବି, ଆଉ ସମସ୍ତେ ବସିକି ଆମେ ଏଇଠି, ଏଇଟା ଯେଉଁ ମୁଁ ଚେୟାର ଯେଠି ପଡ଼ିଛି ସେଇଟାକୁ ପୁରା ନିପି ଦିଆହେବ, ଆଉ ସେଇଠି ବସିକି ସମସ୍ତେ ପୁରା ମନ ଶାନ୍ତି କରିକି ପକୋଡ଼ା ଖାଇବା। ସେଇଟା ମୋର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ସାର୍ଙ୍କୁ ବି କେତେ ଥର କହିଲେଣି। ମସଲାଟା ପୁରା ଆଜି ପୁରା ଭଲସେ ପୁରା କଷିକି ଆଜି ଚିକେନଟା ହବ ନା ଛୁଆ? ଆଚ୍ଛା, ତୁ କେତେ ଖାଇବୁ? ଏତେ ଖାଇବୁ? ହଁ, କାଲି ବି ଏତେ ଖାଇବ? ତୁ ଆଗେ ଖା, ତାପରେ କାଲି କଥା ଚିନ୍ତା କରିବୁ। ସେ କୁକୁର ଖାଇବ ତାର ଚିନ୍ତା ହେଲାଣି। ହଁ, ମାରୁଛୁ। କାଳି ହଗିନି କାଢ଼ିବୁ? ଓ ହଉ ହଉ, ତାହେଲେ କାକିକି ଦବା ନାଇଁ, କାକି କହୁଛୁ କାଳିକି ଏତେ ଦବା ଆଉ ହେଲା। ହଁ ସାଙ୍ଗମାନେ, ଦେଖନ୍ତୁ ମୋର ଚିକେନ କଷା ପୁରା ରେଡ଼ି ଆଉ ପୁରା ମସ୍ତ ଦେଖାଯାଉଛି ନା ଗଲି ମା? ଚିକେନ କଷା କେମିତି ଦେଖାଯାଉଛି? ପୁରା ମସ୍ତ। ଆଉ ବୋଉ ଆମର ସେଠି ବସିଛନ୍ତି, ଗେଲିମା ଆମର ଏଠି। ଛୁଆ, ଚିକେନ କଷା କେମିତି ଦେଖାଯାଉଛୁ? କ ମସ୍ତ କ ଭାତ। ତ ଦେଖନ୍ତୁ, ମୋ ଚିକେନ କଷା ପୁରା ହେଇଗଲା। ଏଠି ଗେଲିମା ପାଇଁ ଟିକେ କଲିଜା ଆଉ ଆଳୁ କାଟିଛି, ସେ ଖାଇବ। ଆଉ ସବୁ ପାଣି ଢାଳିଦେମି। ଆଉ କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଚିକେନ କଷା ପୁରା ମସ୍ତ ଦେଖାଯାଉଛି। ଗେଲିମା ଆମର ଏଠି ଭାତ ଖାଉଛୁ ନା ଗେଲିମା? କୁକୁର ଛୁଇବେ ନା ଗେଲିମା? ଭାତ ଖାଉଛୁ? ଆଉ ଏଠି ଆମର ସମସ୍ତେ ବସିକି ଭାତ ଖାଉଛନ୍ତି ଆଉ ମୁଁ ଏଇଠି ନା ଗେଲିମା? ଆମର କଦଳୀ ପତ୍ର ରଖିଆ ହଉଛି ନା? କଦଳୀ ପତ୍ର ଖାଉଛେ ନା ଛୁଆ? କେତେ ବଢ଼ିଆ ଲାଗୁଛି ନା? କେତେ ବଢ଼ିଆ ଲାଗୁଛି ଛୁଆ? ନା, ସେଠି ପଡ଼ିନି। କେତେ ବଢ଼ିଆ ଲାଗୁଛି କହନି? ଏତେ କେତେ ନିନି କାହିଁକି ନିନି କହୁଛୁ? ସିଏ କହୁଛୁ, ମୁଁ କହୁଛି ବୋଧେ କେତେ ଭଲ ପାଉଛୁ। ହଁ ବାପା, କେତେ ହଉ ଆଉ ହଁ।
ସେଇଠି ବସିବୁ। ସେଇଠି ତା ଲୁଗା ରଖିଦେଇଛି।
ନାଇଁ, ଖାଇଦେ ନା। ଝାଡ଼ା ଯାଇନଥିଲା, ଝାଡ଼ା ଯିବ ପୁଣି। ଖାଇସାରିଲାଣି ବୁଢ଼ୀ ଆଞ୍ଚର, ଖାଇସାରିଲାଣି। ଆଉ ବୋଉ ଆମର ଖାଇନାହାନ୍ତି, ବୋଉ ଆମର ଖାଇବେ। ଆଉ ମୁଁ ଦେଇଦେବା ସାରିଲା ପରେ ନା ଛୁଆ। କିଆଡ଼େ ଯାଉଛୁ? ଗେଲିମା ଆମର ଏଇଠି ବସିକି ଫୁଲ ଛଡ଼ଉଛୁ ନା ଗେଲିମା? ଫୁଲ ଛଡ଼ଉଛୁ ନା ବା ପାଖରେ ବସିକି? ହଁ, ବା ବି ଛଡ଼ଉଛୁ। ବାକୁ କାହିଁ କହିନିନି କହୁଛୁ? ହଁ, ବା ବି ଛଡ଼ଉଛୁ। ଆଉ କିଏ ଛଡ଼ଉଛୁ ଲୋ? ହଁ, ଆଉ ବୋଉ? ବୋଉ କିସ କରୁଛୁ? ଫୁଲ। ହଉ, ଆଉ ତୁ ଫୁଲ ଛଡ଼ଉଛୁ? ଗେଲିମା ଆମର ସେଠି ବାପାଙ୍କ ପାଖରେ ବସିକି ଫୁଲ ଛଡ଼ଉଛୁ। ହେ ଫିଙ୍ଗିଦେଲା। ଆଉ ବୋଉ ଆମର ସେଠି ଫୁଲ ବୁଣୁଛନ୍ତି ନା ଗେଲିମା? କେତେ ଫୁଲ ଛଡ଼େଇଲୁଣି? ହେଁ ଛୁଆ, କେତେ ଫୁଲ ଛଡ଼େଇଲୁଣି ଲୋ? ଗୋଟିକିଆଟା ଛଡ଼େଇ ଦେ। ହଁ, ଛଡ଼େଇ ପକା। ଫୁଲ ଛଡ଼ଉଛୁ ନା? ବୋଉ ଆମର ସେଠି ଫୁଲ ବୁଣୁଛନ୍ତି ଆଉ ଗେଲିମା ଆଉ ବାପା ଆମର ଫୁଲ ଛଡ଼ଉଛନ୍ତି। ଆଉ ମୁଁ ଏଇଠି ବଇଛି ନା। ଛୁଆ, ତୁ ଫୁଲ ଛଡ଼ଉଛୁ ନା? ଗୋଟେ ଗୋଟେ ଛଡ଼େଇ ଦଉଛୁ। ହେଇ ଛଡ଼ଉଛୁ ଗୋଟେ ଗୋଟେ। ଆଉ ଜଣେ ଗିଲାସ ତା ଚାମଚ ଚାଟୁଛୁ କେରକ? କାହିଁକି ଗିଲାସ ଚାମଚ ଚାଟୁଛୁ ଲୋ?
ଇଆଡ଼େ ଆମ ଟିଭି ଦେଖା ଚାଲିଛି। ଆମ ରିଚାର୍ଜ ସରିଯାଇଛି, ମୋର ଏଠି ବସିକି ଟିଭି ଦେଖୁଛୁ। ଆଉ ଇଏ ତାର ଗିଲାସ ଆଉ ଚାମଚ ଚାଟୁଛୁ ନା ଛୁଆ? ତୁ ଗିଲାସ ଚାମଚ ଚାଟୁଛୁ କାହିଁକି ଲୋ? ପୁଣି ସେ ଖଡ଼ ଖଡ଼ କଲା। ଠାକ କାହିଁ ଲୋ? କାହିଁ ଠାକ? ଆଉ ମମ କରିଦେନି ଟିକେ ଠାକକୁ। ରଖିଦେ ତଳେ, ରଖିକି ମମ କରିଦେ ଟିକେ। ମମ କରିଦେ।
ପଳେଇଲୁ, ପଳେଇଲୁ, ପଳେଇଲୁ।
ଏଠି ଠାକ ନା।
ଏଠି, ଏଠି।
ହେ ହେଇ, ଏଇଠି ଠାକ, ଏଇଠି ହେଇ ଟିଭିର ମମ କରିଦେନି, ଟିଭିର ମମ କରିଦେ।
ଟିଭିର ଠାକ।
ମମ କରିଦେ।
ହଁ, ମାମା।
ଆଉ ବୋଉକୁ ଟିକେ ମମ କରିଦେନି ଆଖି ବୁଜିକି।
ବୁଲି ଚାଇଟାଲୋ, ବୁଲି ଚାଇଟାଲୋ।
ଛାଡ଼ ଛାଡ଼, ସେ ମୋ କତିକି ଆଇବ। ଛାଡ଼ ଛାଡ଼ ତାକୁ, ଛାଡ଼, ମୋ କତିକି ଆଉଥିଲା। ଛାଡ଼ ତାକୁ, ଛାଡ଼।
ବୋଲେ କାଇଁ ମେଲା କରିକି ଆଇଛି?
ଛୁଆ, ମତେ ମମ କରିବୁନୁ ଆଉ କେତେବେଳେ? ହାଇ, ବାକୁ ଆଗେ କର, ବାକୁ ଆଗେ, ବାକୁ ମମ କର।
ଜୁହାର ନମ କର, ନମ।
ମମ କର।
କଟିଆ।
ଗୁଡ଼ ଜୁଡ଼ ଛୁଆ, ମମ କରିଦେ।
ରୁହ, ଆଉ ନିଅନି ସେଇଠି ନମ କରିବା।
ମମ କର। ମାନେ ସେ କହୁଛୁ ଗୁଡ଼ଟା ଜୁଡୁ ନାହାନ୍ତି କାହିଁକି?
ଓହୋ, ସେତିକି ହବ, ସେତିକି ହବ।
ଆଉ ମତେ କହୁଛି ଦେଖା ଦେଖା। ହଁ।